ଆସିପାରେ। ତେବେ ଯଦି ଘରୋଇ ବିବାଦର ମଧ୍ୟ ସମାଧାନ ହେଇଯାଉଛି, କିଛି ବି ଅଡୁଆ ହୁଏତ ତୁଟି ଯାଇପାରେ। ବହୁତ ବହୁତ ଧନ୍ୟବାଦ ବ୍ୟୋମକେଶ ସାର୍ ଆପଣଙ୍କର ପ୍ରତିକ୍ରିୟା ପାଇଁ। ଆମ ସହିତ ଥିଲେ ଆଇନଜୀବୀ ବ୍ୟୋମକେଶ ତ୍ରିପାଠୀ। ବର୍ତ୍ତମାନ ସୁନିତା ମ୍ୟାଡାମ, ଆପଣଙ୍କ ଠାରୁ ଜାଣିବାକୁ ଚାହିଁବି, ବର୍ତ୍ତମାନର ସ୍ଥିତିରେ ଯାହା ବ୍ୟୋମକେଶ ସାର୍ କହିଲେ, ପ୍ରକୃତିଙ୍କ ଉପରେ ଯେଉଁଭଳି ଭାବରେ ଷ୍ଟେପ୍ ନିଆଗଲା, ସେ ଦିଗରୁ ଦେଖିଲେ, ପ୍ରକୃତିଙ୍କ ଏଫଆଇଆର କୁ ଆଧାର କରି ଦେଖିଲେ ତୃପ୍ତିଙ୍କ ପାଇଁ ଅଡୁଆ ବଢିପାରେ।
ଦେଖନ୍ତୁ ମ୍ୟାଡାମ, ପ୍ରକୃତି ମ୍ୟାଡାମ ବହୁତ ହାଇପର, ଆମେ ବି ଦେଖିଛୁ ମିଡିଆରେ। ବଟ୍ ସେଠି ଆପଣ ଏଣ୍ଟାୟାର ସିନାରିଓ ଦେଖନ୍ତୁ। ପ୍ରକୃତି ମ୍ୟାଡାମ କହୁଛନ୍ତି ହେଲ୍ପ ହେଲ୍ପ, ଯେତେବେଳେ ଦୌଡୁଛନ୍ତି ତାଙ୍କୁ ଇଏ ଯାଇକି ଧକ୍କା ମାରୁଛନ୍ତି। ଆପଣ ବି ହେଲେ ବି ଗୋଟେ ରିଆକ୍ସନ ଟୁ ଷ୍ଟିମୁଲି ପରେ ଆପଣ ଗୋଟେ ବି ଧକ୍କା ମାରି ପାରିଥାନ୍ତେ, କିନ୍ତୁ ସେ ସହି ଯାଇଛନ୍ତି, because ସିଏ ଚାହୁଁଥିଲେ ଯେ ଇଏ ତୃପ୍ତି ମ୍ୟାଡାମ ପୁରା ଫସିଯାଆନ୍ତୁ। ସିଏ ନା ଧକ୍କା ମାରିଛନ୍ତି ନା ଆତ୍ମରକ୍ଷା କରିଛନ୍ତି, କିଛି କରିନାହାନ୍ତି। ତ ସିଏ ଚାହିଁଲେ କି ତାଙ୍କ କେସ୍ଟା ଷ୍ଟ୍ରଙ୍ଗ ହଉ, ଆଉ ଏମାନେ ବି ତାଙ୍କୁ ପ୍ଲାନ୍ କରିଥିଲେ ଫସେଇବା ପାଇଁ। ଅବିକା ଗୋଟିଏ ଜିନିଷ ଯଦି ଏମାନଙ୍କ ପରିବାରକୁ ଯୋଡ଼ି ପାରିବ, ତାହେଲେ ପ୍ରକୃତି ମ୍ୟାଡାମ ନିଜେ ବହୁତ ବଡ଼ ହେଇକି ଫରଗେଟ୍ ଫରଗିଭର ଟର୍ମ ୟୁଜ୍ କରିକି ତାଙ୍କୁ କ୍ଷମା କରିଦେବେ। କ୍ଷମା ଦେବାଟା ବଡ଼ ଜିନିଷ, ଗୋଟେ ପରିବାର ବଞ୍ଚିଯିବ। କିନ୍ତୁ ଆପଣ ଭାବନ୍ତୁ, ଆପଣ ଘରୋଇ କଳି କ'ଣ, ଏଟା ତ ଆପଣ ପ୍ଲାନ୍ କରିକି ବାହାରେ ଆଣିଛନ୍ତି। ଆପଣ ବାହାରେ ପ୍ଲାନ୍, କିନ୍ତୁ ପ୍ରକୃତି ମିଶ୍ର ଟୋଟାଲି ନିଜକୁ ସେଭ୍ କରିନାହାନ୍ତି। ଯେତେବେଳେ ତାଙ୍କୁ ବଞ୍ଚେଇଲେ, ସେ କ'ଣ ନିଜେ ହାତକୁ ଛଡ଼େଇ ପାରିନଥାନ୍ତେ? ଏମିତି ହେଇକି ବସିଲେ କାହିଁକି ନା ସେ ଚାହୁଁଥିଲେ ଆହୁରି ତାଙ୍କ ଉପରେ ଆଟାକଟା ବଢୁ। ତ it is all pre plan. ଯଦି ପ୍ରକୃତି ମିଶ୍ର ଚାହିଁବେ ଏ କେସ୍ଟା କ୍ଲୋଜ୍ ହବ, ତାହେଲେ କ୍ଲୋଜ୍ ହେଇପାରିବ, ନହେଲେ ମ୍ୟାଡାମ ସିଏ ନିଶ୍ଚିନ୍ତ ଲିଗାଲ ଇଏରେ, ଲିଗାଲ ନୋଟିସ୍, ଲିଗାଲ ଆପଣଙ୍କର ଲିଗାଲ ଯେତକ ଆକ୍ଟିଭିଟିଜ ଅଛି ସେଟାକୁ ତାଙ୍କୁ ଦେଖାଯିବ, ଆଉ ସେଠି ସେ ତାଙ୍କୁ ଗିଲ୍ଟି ବୋଲିକି ପ୍ରୁଫ୍ କରାହବ। ତାଙ୍କ କେସ୍ ବହୁତ ଷ୍ଟ୍ରଙ୍ଗ, ସେ ଜମା ତା ଦେହରୁ ଖସି ପାରିବେ ନାହିଁ ତୃପ୍ତି ମ୍ୟାଡାମ।
ତ ଅନ୍ୟପଟେ ଯଦି ଦେଖିବା ଦୀପ୍ତିରେଖା ମ୍ୟାଡାମ, ତୃପ୍ତି ଆଜ୍ଞା, ତୃପ୍ତି ମ୍ୟାଡାମଙ୍କ ପାଇଁ ଯଦି ଅଡୁଆ ବଢୁଛି ବର୍ତ୍ତମାନ ସମୟରେ, ଯଦି ତୃପ୍ତି ମ୍ୟାଡାମ କ୍ଷମା କରି ଦଉଛନ୍ତି ବାବୁସାନଙ୍କୁ ଅବା ଫେରି ଆସୁଛନ୍ତି, ତାହେଲେ ହୁଏତ କହିପାରିବା କି ଅଡୁଆ ଆଉ ବଢି ନପାରେ ତାଙ୍କ ପାଇଁ?
ଏଠି ସେଲ୍ଫ ଡିଫେନ୍ସ କିଛି ହେଇନି ମ୍ୟାଡାମ, ଏଠି ଯାଇକି ସେ ଆଟାକ୍ କରିଛନ୍ତି। ହେଇପାରେ, ବଢିବ ନିଶ୍ଚୟ। ଯଦି ବାବୁସାନ ଆଉ ତୃପ୍ତି ଏକାଠି ହବାର ଥିଲା, ତାହେଲେ ପ୍ରକୃତି ମ୍ୟାଡାମକୁ ଏତେ ହାଇଲାଇଟ୍ କରିବାର କ'ଣ ଦରକାର ଥିଲା? ଚରିତ୍ର ନା ଇଏ ନିଶା ଖୁଆଉଛନ୍ତି, ବ୍ଲାକମେଲ କରୁଛନ୍ତି। ଆପଣ ଯଦି ଗୋଟେ ଲୋକକୁ ଘର ଭିତରେ ଯାହା କହିଲେ ମ୍ୟାଡାମ ସେଟା ଅଲଗା କଥା, କିନ୍ତୁ ମିଡିଆରେ ଆପଣ କେବେ ଚରିତ୍ର ହେନା, ମୋ ପୁଅକୁ ୱିଥ୍ ଖାଇବାକୁ ଫୋର୍ସ କରୁଥିଲା, ବ୍ଲାକମେଲ କରୁଥିଲା, ଏତକ ସବୁ ସହିଲା ପରେ ସ୍ୱାମୀ ସ୍ତ୍ରୀ ଏକାଠି ହେଇପାରିବେ କି? ଆପଣଙ୍କୁ ଲାଗୁଛି ପ୍ରକୃତି ମ୍ୟାଡାମ ଏତେ ମହାନ ହେଇଯିବେ, ସବୁ କ୍ଷମା କରିକି ଭୁଲିଯିବେ? ଆମେ ଭୁଲିଯିବା, ଆପଣ ଭୁଲିଯିବେ, ଜନସାଧାରଣ ଭୁଲିଯିବେ? ଡାକିକି ଦେଖିବା, ପଚାରିଲେ କାହା ଗୋଟେ ସ୍ତ୍ରୀ ଲୋକକୁ ଯେ ଆପଣଙ୍କୁ ଏତେ ସବୁ ହ୍ୟୁମିଲେଟ୍ କରାହେଲା, ଆପଣ ପୁରା ଏକଦମ ସାଧୁ ହେଇଯିବେ। ମ୍ୟାମ୍, ଏଟା ସତ୍ୟ ଯୁଗ ନୁହଁ, ଏଟା କଳି ଯୁଗ।
ଆଜ୍ଞା, ଫେରିବି ଆପଣଙ୍କ ପାଖକୁ। ଦୀପ୍ତିରେଖା ମ୍ୟାଡାମ, ଯାହା କହୁଛନ୍ତି ସୁନିତା ମ୍ୟାଡାମ, ବର୍ତ୍ତମାନ ସମୟରେ ଆପଣଙ୍କୁ କଣ ଲାଗୁଛି ବର୍ତ୍ତମାନ?
ଦେଖନ୍ତୁ, ମୁଁ ଏଇଆ ହିଁ କହିବାକୁ ଚାହୁଁଛି, ପ୍ରଥମେ ପ୍ରକୃତି ମ୍ୟାଡାମ ଯିଏ, ସିଏ ଯଦି କେସ୍ଟାକୁ ୱିଡ୍ର କରନ୍ତି, କାରଣ ସିଏ କହୁଛନ୍ତି କି ଆମେ କେସ୍ଟା ୱିଡ୍ର କରିବୁ ଯଦି ଆଙ୍କ ଭିତରେ ଆପୋଷ ବୁଝାମଣା ହେଇଯାଉଛି। କିନ୍ତୁ ପ୍ରଥମେ ପ୍ରକୃତି ମ୍ୟାଡାମ ତାଙ୍କ କେସ୍ଟା ୱିଡ୍ର କରନ୍ତୁ। That two ଏଇ ଯୋଉ ଆମର ମିଡିଆ ମାନେ ଫୋକସ୍ କରୁଛନ୍ତି ବର୍ତ୍ତମାନ ବାବୁସାନକୁ କି ଆମର ପ୍ରଡ୍ୟୁସର ଡାଇରେକ୍ଟର ମାନେ ଫୋକସ୍ କରୁଛନ୍ତି କି ଆଙ୍କ ଭିତରେ ଯୋଉ ଫ୍ୟାମିଲି ମ୍ୟାଟରଟା ସେଇଟା ସଲ୍ଭ ହେଇଯାଉ। ଯଦି ସେମାନେ ଫୋକସ୍ କରନ୍ତି କି ପ୍ରକୃତି ଆଉ ଆମର ତୃପ୍ତି ମ୍ୟାଡାମଙ୍କର ଯୋଉ ଇସ୍ୟୁଟା ସେଇଟା ଆଗ, କାରଣ କେସ୍ଟା ଯୋଉ ହେଇଛି ଏସବୁ ଜିନିଷ ଫ୍ୟାମିଲି ମ୍ୟାଟର ସେଟା ସଲ୍ଭ ହେଇଯିବ, କିନ୍ତୁ ତାଙ୍କ ଭିତରେ ଯୋଉଟା ଲାଗିଛି that is ମାନେ ଜେଲ୍ ହେଇଯିବ ତାଙ୍କୁ, ତ ତାଙ୍କ କ୍ୟାରିୟର ତ ବର୍ବାଦ ହେଲା, ତାଙ୍କୁ ଜେଲ୍ ବି ହେଲା, ତ ତାଙ୍କ ଆଗ ସେ ଦି ଜଣଙ୍କ ଭିତରେ ସଲ୍ଭ ହଉ। କାରଣ ଯୋଉଟା କି ଆପଣ ଦେଖିପାରିବେ, ଯୋଉଟା ମ୍ୟାଡାମ କହିଲେ କି ସାର୍ କହିଲେ,
କିନ୍ତୁ ପ୍ରକୃତି ମ୍ୟାଡାମ କାହିଁକି ୱିଡ୍ର କରିନେବେ? କାହିଁକି ନା ତାଙ୍କର ତ ମାନହାନି କଥା ଆସୁଛି, ତାଙ୍କର
ହଁ,
ଜୀବନ ପ୍ରତି ବିପଦ ଥିବା ତାଙ୍କ ବାପା କହିଛନ୍ତି, ଏଭଳି କ୍ଷେତ୍ରରେ ସେ କାହିଁକି କରିବେ?
କାହିଁକି ନା ସିଏ ବର୍ତ୍ତମାନ ଗୋଟେ ଫ୍ୟାମିଲିକୁ ସେଭ୍ କରିବା ଦରକାର, କାରଣ ଯୋଉଥିରେ ବି ଇନଡାଇରେକ୍ଟଲି ହଉ ୟା ଡାଇରେକ୍ଟଲି ହଉ ତାଙ୍କର ଏଥିରେ ଭୁଲ ଅଛି। ଏଇଟା ନୁହଁ କି ତାଙ୍କର କିଛି ଭୁଲ ନାହିଁ, ବାବୁସାନଙ୍କର ତ ସମ୍ପୂର୍ଣ୍ଣ ଭୁଲ ଅଛି, କିନ୍ତୁ ସେଥିରେ ଆମର ପ୍ରକୃତି ମ୍ୟାଡାମଙ୍କର ବି ଭୁଲ ଅଛି। ତେଣୁ ସେଇ ଯୋଉ ଭୁଲ ପାଇଁ ଗୋଟେ ଫ୍ୟାମିଲି, ସେ ଯଦି ଗୋଟେ ସାଙ୍ଗ ପ୍ରକୃତ ବନ୍ଧୁ ହେଇଥାନ୍ତେ ସେ କେବେ ବି ଏସବୁ କେସ୍ କରିନଥାନ୍ତେ। ସେ ଚାହିଁଥାନ୍ତେ କି ତାଙ୍କ ଭିତରେ କେମିତି ପ୍ରୋବ୍ଲେମଟା ସଲ୍ଭ ହଉ। ଏଇ ଯୋଉ ଜିନିଷଟା ସେଦିନ ଯୋଉ ହାଇଲାଇଟ୍ ହେଲା ୟା ଭାଇରାଲ ହେଲା, ଆ ପୂର୍ବରୁ ବି ତୃପ୍ତି ମ୍ୟାଡାମ ଆ ପୂର୍ବରୁ ବି ତାଙ୍କ ମାନଙ୍କୁ ରଙ୍ଗେ ହାତ ଧରିଥିଲେ ଯୋଉ ଯୋଉ ଜାଗାରେ ସେମାନେ ରହୁଥିଲେ ୟା ଯୋଉ, କାରଣ ଏଇଟା ଏବେକାର ଘଟଣା ନୁହଁ ନା, ଦେଢ ବର୍ଷ ହେଲାଣି they are staying in living.
ତ ବର୍ତ୍ତମାନ ସେଇ ସମୟରେ ସେ କାହିଁକି ସେ ଚାହୁଁ, ଆପଣ ଭାବୁ ଲାଗୁଛି କି ସେ ୱିଡ୍ର କରିନେବେ ବୋଲି ଏଭଳି କ୍ଷେତ୍ରରେ?
ସେ ସେଇ ଜିନିଷଟା କହୁଛି ନା, ସେ ଯଦି ଆକ୍ଚୁଆଲି ସାଙ୍ଗ ହେଇଥିବେ ୟା ତାଙ୍କର ପ୍ରକୃତ ବନ୍ଧୁ, ଯୋଉ ସେ କହୁଛନ୍ତି ଆମେ ଦି ଜଣ ଛୋଟବେଳୁ ବନ୍ଧୁ, ତ ସିଏ ତାଙ୍କ ଫ୍ୟାମିଲିଟାକୁ ଯୋଉ ଯଦି ବାବୁସାନଙ୍କର ଫ୍ୟାମିଲିକୁ ସେ ଚାହୁଁଛନ୍ତି କି ସବୁ କିଛି ସଲ୍ଭ ହେଇଯାଉ ବାବୁସାନଙ୍କ ପାଇଁ, ତାଙ୍କ ବାବୁସାନଙ୍କ ଫ୍ରେଣ୍ଡସିପ ପାଇଁ, ସିଏ ତାଙ୍କର ଏଇ ଯୋଉ ୱିଡ୍ରଟା କରିବା ନିହାତି ଦରକାର। ଆଉ କଣ ସେ କରିବା ବି ଦରକାର, ଯୋଉଟା କି ସେ ନିଜେ ପ୍ରୁଫ୍ କରେ କି ସେ ହିଁ ପ୍ରକୃତ ବନ୍ଧୁ।
ଯଦି ସେ ପ୍ରକୃତ ବନ୍ଧୁ, ତାଙ୍କ ଭିତରେ କିଛି ନାହିଁ।
ଆଜ୍ଞା, କିନ୍ତୁ ଅନ୍ୟପଟେ ତାଙ୍କର ଯୋଉ ଭିଡିଓ ବାହାରିଥିଲା, ସ୍ୱାମୀକୁ ନିଜେ ଶିକୁଳି ଦେଇକି ରଖ ନିଜ ଯୋଉ ଏଭଳି ଷ୍ଟେଟମେଣ୍ଟ ଦେଇଛନ୍ତି, ତ ଆପଣଙ୍କୁ ଲାଗୁଛି କି ବର୍ତ୍ତମାନ ସମୟରେ ସେ ତାଙ୍କୁ କ୍ଷମା କରିଦେବେ ବୋଲି?
ଦେଖ, ସେଇ ଯୋଉ ସିଚୁଏସନ ଯୋଉ ହେଲା ନା, ସେ ଟାଇମରେ ସବୁର ଗୋଟେ ଆକ୍ସନର ଗୋଟେ ରିଆକ୍ସନ ଥାଏ। ତ କିଛି ଜିନିଷ ସେଇ ଟାଇମରେ ଯାହା ବି ହେଲା, ତାର ରିଆକ୍ସନ ସେଇ ଟାଇମରେ ସେ ଯେତିକି ରାଗିଥିଲେ, ତାର ସିଏ ପଏଣ୍ଟ ଅଫ ଭ୍ୟୁ ତାଙ୍କର ରଖିଥିଲେ। ଇଭିନ୍ ସେଇ ଟାଇମରେ ବହୁତ ସାରା ଆଗ୍ରେସିଭ ଯେତେବେଳେ ମଣିଷ ହେଇଯାଏ ନା, ସେ ତାଙ୍କର ପଏଣ୍ଟ ଅଫ ଭ୍ୟୁ ରଖନ୍ତି କି ଇଏ ତା ଏଗେନଷ୍ଟରେ, ସିଏ ତା ଏଗେନଷ୍ଟରେ 10ଟା ପଦ କହିଦିଅନ୍ତି। କିନ୍ତୁ ତାପରେ ସେମାନେ ଯେତେବେଳେ କୁଲ୍ ହେଇଯାଆନ୍ତି, ଯେତେବେଳେ ସେଇ ଷ୍ଟେଜକୁ ଆସନ୍ତି, ନାଇଁ, ଆମେ ସେଇ ଟାଇମରେ ଏଇଟା କରିବାର ନଥିଲା, ଏଇଟା କରିବାର ଉଚିତ ଥିଲା, ତାପରେ ସେମାନେ ଗୋଟେ ଡିସିସନ ନେଇପାରେ। ମୁଁ ଭାବୁଛି କି ଏଇ ସବୁ ସିଚୁଏସନକୁ ଦେଖିକି ପ୍ରକୃତି ତାଙ୍କ ବାପା ତାଙ୍କ ଘରେ ଯୋଉ ଡିସିସନ ଡିସ୍କସନ କରୁଥିବେ, କାରଣ ତାଙ୍କ ବାପା କାଲି କହିଛନ୍ତି କି ଯଦି ଏମାନେ ୱିଡ୍ର କରିଦେବେ, ୟା ଫେର ଆଙ୍କର ଆପୋଷ ବୁଝାମଣାରେ ଯଦି ସବୁକିଛି ଠିକ ହେଇଯାଉଛି, ତାହେଲେ ଆମେ କେସ୍ ୱିଡ୍ର କରିଦେବୁ। କିନ୍ତୁ ମୋର ଏଇ ଜାଗାରେ କହିବାର କଥା ଅଛି, ପ୍ରକୃତି ମ୍ୟାଡାମକୁ ପ୍ରଥମେ କେସ୍ଟା ୱିଡ୍ର କରିବା ଦରକାର, କାରଣ ଅନ୍ନେସେରୀ ଯଦି ସପୋଜ ଇଏ କେସ୍ ୱିଡ୍ର କରୁଛନ୍ତି, ଆଙ୍କର ପୁରା କ୍ୟାରିୟର, ଆଙ୍କର ପୁରା ଲାଇଫଟା ସ୍ପଏଲ ହେଇଯିବ ଯଦି ସିଏ କେସ୍ ୱିଡ୍ର ନ କରିବେ। ସୋ ବର୍ତ୍ତମାନ ଟାଇମରେ ତାଙ୍କୁ ଫ୍ରେଣ୍ଡସିପ୍ର ଗୋଟେ ପ୍ରପର ଏକ୍ଜାମ୍ପଲ ଶୋ କରିବାର ଏଇଠି ଅଛି। ଯଦି ତାଙ୍କ ଭିତରେ କିଛି ନଥିଲା, then this is the right time to prove what is there in between them, କି ଯଦି ସେଟା ଫ୍ରେଣ୍ଡସିପ୍, ତାହେଲେ ଫ୍ରେଣ୍ଡକୁ ବଞ୍ଚେଇବା ପାଇଁ, ଫ୍ରେଣ୍ଡର ଫ୍ୟାମିଲିକୁ ବଞ୍ଚେଇବା ପାଇଁ ଏଇ ଷ୍ଟେପଟା ନେଇକି କେସ୍କୁ ୱିଡ୍ର କରିନେବାଟା ଗୋଟେ ମାନେ ୱାଇଜ୍ ଡିସିସନ।
ଆଜ୍ଞା, ୱାଇଜ ଡିସିସନ ହେବ। ସୁନିତା ମ୍ୟାଡାମ, ଏ କ୍ଷେତ୍ରରେ ପ୍ରକୃତି ମ୍ୟାଡାମ କେତେ ସହଯୋଗ କରିବେ ବୋଲି ଲାଗୁଛି?
ଦେଖନ୍ତୁ ମ୍ୟାଡାମ, ମୁଁ ଏଇଟା ବି କହିବି, ଯେତିକି ଲାଞ୍ଛନା ପ୍ରକୃତି ମ୍ୟାଡାମଙ୍କ ଉପରେ ଲଗା ହେଇଛି, ସେଟା ତ ଲୋକ ଲଗେଇଛନ୍ତି ଆଉ ୟାଙ୍କ ଯୋଗୁଁ ହିଁ ଲଗେଇଛନ୍ତି। ଆପଣ ଦେଖନ୍ତୁ, ଆଡଲ୍ଟ୍ରି ହଉ, ଲିଭିଂ ଟୁଗେଦର, ଲିଭିଂ ରିଲେସନସିପ୍ ହଉ, ଏଇଟା ମାନ୍ୟବର କୋର୍ଟ କହିଛନ୍ତି, ଏଥିରେ କିଛି ଅବଜେକ୍ସନ ନାହିଁ। ଯଦି କୋର୍ଟ ଆମର ମାନ୍ୟବର କହୁଛନ୍ତି ଅବଜେକ୍ସନ ନାହିଁ, ୟାଙ୍କୁ ଏତେ ହାଇପର ହବାର କିଛି ରିଜନ ନଥିଲା। ଏଇଟା ନୂଆ ଜିନିଷ ତ କିଛି ନଥିଲା ନା ପ୍ରକୃତି ମ୍ୟାଡାମ ପାଇଁ ଆଉ ତୃପ୍ତି ମ୍ୟାଡାମ ପାଇଁ। ତ ଯଦି ଅବିକା ଏତେ ସବୁ ହେଇଛି, ତ ପ୍ରଥମ କଥା ହେଲା ତୃପ୍ତି ମ୍ୟାଡାମ ପ୍ରକୃତି ମ୍ୟାଡାମକୁ ଆକ୍ସେପ୍ଟ କରିବେ, ପ୍ରକୃତି ମ୍ୟାଡାମ ତୃପ୍ତି ମ୍ୟାଡାମକୁ ଆକ୍ସେପ୍ଟ, because Babushan ହଉଛନ୍ତି ମିଡିଏଟର। ଆପଣ ଯଦି ଭେନ୍ ଡାଇଗ୍ରାମ ଦେଖିବେ, ଆପଣ ଯଦି ଇଣ୍ଟରସେକ୍ସନ କରିବେ, କମନ ଫିଗର ହଉଛି ବାବୁସାନ, କମନ ଫିଗର ହଉଛି ଭେନ୍ ଡାଇଗ୍ରାମ ବାବୁସାନ। ଗୋଟେ ପଟେ ସେଟ୍ରେ ହଉଛି ପ୍ରକୃତି ମ୍ୟାଡାମ, ଗୋଟେ ପଟେ ତୃପ୍ତି ମ୍ୟାଡାମ। ତ ମୋ କହିବା କଥା ହଉଛି, ଦି ଜଣ ଯଦି ବାବୁସାନକୁ ଭଲ ପାଉଛନ୍ତି, ଇଏ ବି କହୁଛନ୍ତି ମୁଁ ଭଲ ପାଉଛନ୍ତି ସାଙ୍ଗ ହିସାବରେ ଲିଭିଂରେ ରହୁଥିଲେ, ସିଏ ବି କହୁଛନ୍ତି ମୁଁ ସ୍ୱାମୀ ସ୍ତ୍ରୀ, ତ ଏମାନେ ବାବୁସାନର ମେଣ୍ଟାଲ ପିସ୍ ପାଇଁକି ଦି ଜଣ ଯାକ କମ୍ପ୍ରମାଇଜ ପାଇଁ ଆସିକି ୱିଡ୍ର କରିକି ଇଏ ତାଙ୍କର ଯେମିତି ଥିଲେ ସେମିତି ରୁହନ୍ତୁ, ଇଏ ତାଙ୍କର ୱାଇଫ ହେଇକି ରହିବା ସେମିତି ରୁହନ୍ତୁ। କାରଣ ଲିଭିଂ ଟୁଗେଦରଟାକୁ ଆପଣ ଇଲିଗାଲ କହିପାରିବେ ନାହିଁ କୌଣସି ଗ୍ରାଉଣ୍ଡରେ, କାରଣ ମାନ୍ୟବର କୋର୍ଟ ତାକୁ ଲିଗାଲାଇଜ କରିଛନ୍ତି। ତ ମୋ କହିବା କଥା, ଏତେ ଝଗଡ଼ାଝାଟି ନ କରିକି, ଏତେ ମେଣ୍ଟାଲ ଟେନସନ ନ ହେଇକିନି, ଦି ଜଣ ଯାକ ଭଲ ପାଉଛନ୍ତି, ଦି ଜଣ ସାଙ୍ଗ ହିସାବରେ, ସ୍ତ୍ରୀ ହିସାବରେ, ବାବୁସାନଙ୍କ ପରିବାର ପାଇଁ, ବାବୁସାନଙ୍କ ପୁଅ ପାଇଁ ଦି ଜଣ।
ଆଜ୍ଞା, ଏଇଠି ଆପଣଙ୍କୁ ଅଟକେଇବି, ଫେରିବି ଆପଣଙ୍କ ପାଖକୁ। ଆମ ସହିତ ବରିଷ୍ଠ ଆଇନଜୀବୀ ପ୍ରଶାନ୍ତ ସାହୁ ସାର୍ ଯୋଡ଼ି ହୋଇଛନ୍ତି, ଆପଣଙ୍କୁ ସ୍ୱାଗତ ଆଲୋଚନାକୁ। ପ୍ରଶାନ୍ତ ସାର୍, କଣ କହିବେ, ଯୋଉ Sunita madam point of view ରଖୁଛନ୍ତି, ଲିଭିଂ ଟୁଗେଦରକୁ ଯେତେବେଳେ କୋର୍ଟ ଆଇନ ବିରୋଧ କରୁନାହାନ୍ତି, ତାହେଲେ କାହିଁକି ବିରୋଧ କରୁଛନ୍ତି? ଏ କ୍ଷେତ୍ର ଭିତରେ ବର୍ତ୍ତମାନ ଯେତେବେଳେ ତୃତୀୟ ବ୍ୟକ୍ତି ସ୍ୱାମୀ ସ୍ତ୍ରୀ ଭିତରେ ପଶୁଛି, ଅଡୁଆ ବଢୁଛି, ତ କେତେ ବର୍ତ୍ତମାନ ଚାନ୍ସ ରହୁଛି ତୃପ୍ତି କ୍ଷମା କରିବେ ବାବୁସାନକୁ?
ଦେଖନ୍ତୁ, ଲିଭିଂ କଥା ଯୋଉ କହୁଛନ୍ତି ମ୍ୟାଡାମ, ସେ ଲିଭିଂ କଥା ଏଠି କିଏ ମାନିଛି? ପ୍ରଥମ କଥା ହଉଛି, ଆପଣ ପ୍ରକୃତି ମ୍ୟାଡାମଙ୍କ କଥା କୁହନ୍ତୁ, ବାବୁସାନଙ୍କ କଥା କୁହନ୍ତୁ କିମ୍ବା ତୃପ୍ତିଙ୍କ କଥା କୁହନ୍ତୁ।
ଆଜ୍ଞା, ଅଟକେଇବି ଆପଣଙ୍କୁ, ପୁଣି ଥରେ ଫେରିବି ଆପଣଙ୍କ ପାଖକୁ। ଦୀପ୍ତି ମ୍ୟାଡାମ, ଯାହା ସୁନିତା ମ୍ୟାଡାମ କହିଲେ, କଣ କହିବେ ତାଙ୍କ ପଏଣ୍ଟକୁ ନେଇ?
ଦେଖନ୍ତୁ, ସେ ଯୋଉଟା କହୁଛନ୍ତି କି ୟେସ୍, I agreed କି ଯୋଉଟା କୋର୍ଟରୁ ଅଲରେଡି it is approve କି living relation it's not a crime। ତ ସିଏ ସ୍ତ୍ରୀ, ସିଏ ତାଙ୍କୁ ବାବୁସାନ ତାଙ୍କୁ ଛାଡ଼ି ନଥିଲେ। ଯଦି ଛାଡ଼ିବାର ଥାନ୍ତା, ସେ କେବେଠାରୁ ଛାଡ଼ି ଦେଇଥାନ୍ତେ। କିନ୍ତୁ ଫିଲ୍ମ ଲାଇନରେ ଏଇଟା କେବଳ ସିଏ ନୁହନ୍ତି, ଫିଲ୍ମ ଲାଇନରେ କ'ଣ ଆଜିକାଲି ନର୍ମାଲ ଲୋକଙ୍କୁ ବି ଆପଣ ଦେଖୁଛନ୍ତି, କୋଉ ବି ଜାଗା, କୋଉ ବି ଷ୍ଟେଟକୁ ଯାଆନ୍ତୁ, extra marital affair it's a common thing। କିନ୍ତୁ ସ୍ତ୍ରୀର ଦର୍ଜା ସେ ତାଙ୍କୁ ଦେଇଥିଲେ। ସ୍ତ୍ରୀ ତାଙ୍କୁ ତ ଡିଭୋର୍ସ ଦେଇନଥିଲେ ନା। କିନ୍ତୁ କିଛିଟା ଲୋକ, କିଛିଟା ମିଡିଆ, କିଛିଟା ଚ୍ୟାନେଲ ମାନେ ଏଇ ଯୋଉ ଜିନିଷଟା ସପୋଜ ତା ପୂର୍ବରୁ ଯାହା ବି କରାହେଇଥିଲା, ସେଟା ତ ଆଗରୁ ଭାଇରାଲ ହେଇନଥିଲା। ତେଣୁ ତାଙ୍କୁ ସେ ପ୍ରୋଭୋକ୍ କରିଛନ୍ତି, ତାଙ୍କ ୱାଇଫକୁ ପ୍ରୋଭୋକ୍ କରିକି ତାଙ୍କୁ ଏ ଟାଇପର ତାଙ୍କ ମାଇଣ୍ଡକୁ ବାୟସ କରିଛନ୍ତି, ଯୋଉଥିରେ କି ସେ ଏମିତି ଷ୍ଟେପ୍ ନେଲେ, ଯୋଉଟାକି ସିଏ ବି ଚାହୁଁନଥିଲେ। କାରଣ ସେ ଗୋଟେ ଏଜୁକେଟେଡ୍ ଲୋକ ଆଉ educated person and being a teacher, ସେ କେବେ ବି ସେ ଷ୍ଟେପ୍ ନେଇନଥାନ୍ତେ। କିନ୍ତୁ ତାଙ୍କୁ ସେଇ ଟାଇପ୍ର ମେଣ୍ଟାଲି ତାଙ୍କ ଭିତରେ ସେଇ ଟାଇପ୍ର କୁମନ୍ତ୍ରଣା ଦେଇକି ତାଙ୍କୁ ସେଇ କ୍ରାଇମଟା କରେଇବା ପାଇଁ ସେଇ ଦିନ, ପର୍ଟିକୁଲାର ସେଇ ଦିନ ସକାଳୁ ସକାଳୁ, this was a pre plan। ତେଣୁ ପ୍ରି ପ୍ଲାନ୍ ଯେହେତୁ କରାଯାଇଛି, ସେ ଫସି ଯାଇଛନ୍ତି। ତ ଯୋଉ ଜିନିଷଟା ହଉଛି କି ଲିଭିଂ ରିଲେସନକୁ ସେ ସେଟାକୁ ଗୋଟେ ନେଇଗଲେ କି ତାଙ୍କର ମାନେ ତାଙ୍କ ମୁଣ୍ଡରେ ପୁରା ହେଲା କି ସେ ତାଙ୍କର ଆଉ ତାଙ୍କର ରିଲେସନ ଅଛି। ନହେଲେ ସେ ତ ଏତେ ଦିନ ହେଲାଣି ସହିକି ରହିଥିଲେ। ସେଇ ଦିନ ମାନେ କ'ଣ ପାଇଁ ଏତେ ଜଲ୍ଦି, ମାନେ ଏତେ ହାଇପର ହେଇକି ଦୌଡ଼ିକି ତାଙ୍କୁ ମାରିକି ତାଙ୍କୁ ଏତେ ସାରା ଷ୍ଟେପ୍ ନେଇକି, ଆଣ୍ଡ ସିଏ ଯାହା ବି କଲେ ସେଇ ଟାଇମରେ, ସେଇ ଯୋଉ କ୍ୟାମେରାରେ ଯୋଉ ଭଳିଆ ତାକୁ ପୋର୍ଟ୍ରେଟ୍ କରାହେଇକି ଭାଇରାଲ କରାହେଲା, କିଏ ସେଇଟା କରିଛି?
ଯୋଉଟା କି ମାନେ ଆ ପୂର୍ବରୁ ଯେତେ କରିଥିଲେ ସେଟା ତ ଭାଇରାଲ ହେଲାନି, ଏଇଟା କାହିଁକି ଭାଇରାଲ ହେଲା?
ତ ଏସବୁ ଭିତରେ ପଛ କଥାକୁ ଭୁଲି କେମିତି କଣ ସେ ଦାମ୍ପତ୍ୟ